ସେ କ୍ରୁଶ ଆପଣ ସେଠାରେ ରଖିପାରିବେ।
अपना बाइबल वहां खुला हुआ रखें।
ଆପଣଙ୍କର ବାଇବଲ ଖୋଲା ଯାଇଥିବା ସେଠାରେ ରଖିପାରିବେ।
और जब प्रार्थना करेंगे तो एक मोमबत्ती वहां जलाएं।
ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଗୋଟେ ମହମବତୀ ମଧ୍ୟ ଆପଣ ଜଳାଇ ପାରିବେ।
आपके घर में परमेश्वर की उपस्थिति है।
ଆପଣଙ୍କ ପରିବାରରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ।
सुबह आप उठेंगे,
ଯେତେବେଳେ ସକାଳେ ଆପଣ ଉଠିବେ,
परमेश्वर का दर्शन।
ପରମେଶ୍ୱରଙ୍କୁ ଆପଣ ଦର୍ଶନ କରିପାରିବେ।
वहां से जब आप गुजरेंगे,
ଯେତେବେଳେ ଆପଣ ସେଠାରୁ ବାହାରକି ଯିବେ,
परमेश्वर की उपस्थिति के ऊपर आपका
ପରମେଶ୍ୱରଙ୍କ ଉପସ୍ଥିତିକୁ ନେଇକି ଯିବେ।
अरे, यही तो ओबेद एडोम किया है।
ଆଉ ଏହା ହିଁ ତ ଓବେଦ ଇଦୋମ କରିଥିଲେ।
अरे, अपने घर में परमेश्वर की संदूक के लिए एक स्थान दे दिया।
ଆଉ ପରମେଶ୍ୱରଙ୍କ ସିନ୍ଦୁକ, ପବିତ୍ର ସିନ୍ଦୁକ ନିମନ୍ତେ ନିଜ ଘରେ ସେ ସ୍ଥାନ ଦେଲେ।
अरे, ना केवल पूरा परिवार आत्मिक जीवन में बढ़ा, लेकिन सारी आशीष का भी अनुभव किया।
ଆଉ କେବଳ ପୁରା ପରିବାର ଯେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟ ଦେଇ ମାନେ ଗଲେ ତାହା ନୁହେଁ, ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଲେ।
अरे, यही तो है परमेश्वर की उपस्थिति की आशीष।
ଆଉ ଏଇଟା ହଉଛି ପରମେଶ୍ୱରଙ୍କର ଉପସ୍ଥିତିର ଆଶୀର୍ବାଦ।
मैंने एक परिवार के बारे में सुना।
ଆଉ ମୁଁ ଗୋଟେ ପରିବାର ବିଷୟରେ ଶୁଣିଅଛି।
वो एक संडे को कलीसिया में गए।
ଆଉ ଗୋଟିଏ ରବିବାର ଦିନ ସେମାନେ ଗିର୍ଜାକୁ ଗଲେ।
उस संडे को याजक जो है, इसी अध्याय में से ओबेद एडोम के बारे में प्रचार को सुना।
ଆଉ ସେ ରବିବାର ଦିନ ସେ ଯାଜକ ମହୋଦୟ ସେ ଓବେଦ ଇଦୋମଙ୍କ ବିଷୟରେ ସେ ପ୍ରଚାର କରୁଥିଲେ।
किस तरह से ओबेद एडोम ने अपने घर में एक जगह परमेश्वर के पवित्र संदूक के लिए दे दिया।
ଆଉ କି ପ୍ରକାର ଭାବରେ ଓବେଦ ଇଦୋମ ପରମେଶ୍ୱରଙ୍କ ନିମନ୍ତେ ନିଜ ଘରେ ଗୋଟେ ସ୍ଥାନ ସେ ଦେଲେ।
और किस तरह से परमेश्वर ने पूरे परिवार को आशीष
ଆଉ କି ପ୍ରକାର ଭାବରେ ପରମେଶ୍ୱର ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ଆଶୀର୍ବାଦ କଲେ।
ये परिवार वापस अपने घर में आया।
ଆଉ ଯେତେବେଳେ ପରିବାର ପୁନଃ ନିଜ ଘରକୁ ଫେରି ଆସିଲେ, ଆଉ ସେମାନେ ନିଜ ଘରେ ଗୋଟେ କୋଠରୀ, ହେଇପାରେ ସେମାନଙ୍କ ଘରେ ବହୁତ କୋଠରୀ ଥିବ।
उन्होंने घर में एक कमरा, शायद ज्यादा कमरे होंगे इसीलिए, जिसको ज्यादा कमरे नहीं, एक कोना
ଆଉ ଯାହା ଘରେ ବେଶୀ ରୁମ୍ ନାହିଁ, କୋଠରୀ ନାହିଁ, ସେମାନେ ଗୋଟେ କୋଣ
परमेश्वर के लिए मैं समर्पित करता
ଆଉ ପରମେଶ୍ୱରଙ୍କ ନିମନ୍ତେ ସମର୍ପଣ କରନ୍ତି।
एक प्रार्थना की वेदी में स्थापित
ଆଉ ଗୋଟେ ପ୍ରାର୍ଥନା ବେଦୀ ମୁଁ ସ୍ଥାପନ କରୁଅଛି।
और रोज शाम को परिवार के साथ, रोज सुबह परिवार के साथ लिटर्जी को इस्तेमाल करके वहां प्रार्थना करता।
ଆଉ ପରିବାର ସହିତ ଏ ବିଧିକୁ, ମାନେ ଏ ପାରିବାରିକ ବିଧିକୁ ନା ପ୍ରାର୍ଥନାକୁ ନେଇ ଆମେ ପ୍ରାର୍ଥନା କରିବା।
काम में जाने से पहले, सेवकाई में जाने से पहले, एक मिनट वहां खड़े होके,
ଆଉ କାର୍ଯ୍ୟକୁ ଯିବା ପୂର୍ବରୁ, ଆଉ ସେବା କାର୍ଯ୍ୟକୁ ଯିବା ପୂର୍ବରୁ, ଆଉ ଗୋଟିଏ ମୁହୂର୍ତ୍ତ ସେଠାରେ ଛିଡା ହୁଅନ୍ତୁ।
प्रभु जी, मैं काम के लिए जा रहा हूं,
ଆଉ କୁହନ୍ତୁ, ପ୍ରଭୁ, ମୁଁ କାର୍ଯ୍ୟ ପାଇଁ ଯାଉଛି।
मेरे काम को आशीषित कर।
ମୋର କାର୍ଯ୍ୟକୁ ତୁମେ ଆଶୀର୍ବାଦ କର।
मैं बाइक चला के जा रहा हूं, मेरे बाइक को सुरक्षित रखना।
ଆଉ ମୁଁ ବାଇକ୍ ଚଲେଇକି ଯାଉଛି। ମୋର ବାଇକକୁ ତୁମେ ସୁରକ୍ଷା ଦିଅ।
जितने लोगों से मिलूंगा,
ଆଉ ଯାହା ଯାହା ସହିତ ମୋର ସାକ୍ଷାତ ହବ, ଆଉ ତୁମେ ସେମାନଙ୍କୁ ଆଶୀର୍ବାଦ କର।
आशीषित करना। प्रार्थना करके।
ପ୍ରାର୍ଥନା କରନ୍ତୁ।
आपके बच्चे जब स्कूल जाएंगे,
ଆପଣଙ୍କ ପିଲାମାନେ ଯେତେବେଳେ ସ୍କୁଲ ଯିବେ, ଆଉ କଲେଜ ଯିବେ, ଗୋଟିଏ ମିନିଟ
बच्चे कॉलेज जाएंगे, एक मिनट वो प्रार्थना वेदी के सामने,
ଆଉ ସେ ପ୍ରାର୍ଥନା ବେଦୀ ନିକଟରେ, ଆଉ ପ୍ରଭୁ, ଆମେ ସ୍କୁଲ ଯାଉଛୁ,
हम स्कूल जा रहे हैं, जो पढ़ाएंगे वो समझने के लिए बुद्धि ज्ञान
ଆମମାନଙ୍କୁ ସେ ବିଷୟକୁ ବୁଝିବା ପାଇଁ ଆମମାନଙ୍କୁ ଜ୍ଞାନ ଦିଅ।
आने जाने में हमारी मदद कर।
ଆଉ ଯିବା ଆସିବା ସମୟରେ ଆମମାନଙ୍କୁ ସୁରକ୍ଷା ଦିଅ।
दुर्घटना से बचा के रख।
ଆଉ ଦୁର୍ଘଟଣାର ଆମକୁ ରକ୍ଷା କର।
एक मिनट का प्रार्थना।
ଗୋଟିଏ ମିନିଟର ପ୍ରାର୍ଥନା।
और हमारी बहनें।